ଏମିତି ଗାଈ ହାମ୍ବୁଳିଲା ଭଳିଆ ହାମ୍ବୁଳୁଛୁ।
ନାଇଁ ମା, ମୁଁ କ'ଣ କହୁଥିଲି କି ଏ ବର୍ଷ ଆମ ଘରକୁ ଲକ୍ଷ୍ମୀ ମା ଆସିବେନି ଲାଗୁଛି।
ଦୂର ଦୂର ଦୂର, ଆଜି ଭଳିଆ ମାଣବସା ଗୁରୁବାର ତୁ ଏମିତି ଲକ୍ଷ୍ମୀ ଛଡ଼ା କଥା କହୁଛୁ?
ମା, ମୁଁ କହିବା ପାଇଁ ବାଧ୍ୟ ହଉଛି। ଦେଖୁନ, ସକାଳେ ଉଠି ଫିନାଇନ୍ ପାଣିରେ ଘର ସଫା କରି HD ବାଲା ପଦମ ଫୁଲ ଲଗେଇଛି, ହେଲେ ଏତେ ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କ ଦେଖା ଦର୍ଶନ ନାହିଁ।
ଆଲୋ ମୂର୍ଖ ବୋଉ, ଏବେ ଆଉ ମା ଲକ୍ଷ୍ମୀ ଘରେ ଘରେ ବୁଲି ଝୋଟି ଚିତା ଦେଖୁନାହାନ୍ତି। ଏବେ ଖାଲି ହ୍ୱାଟ୍ସଆପ୍ ଫେସବୁକରେ ଝୋଟି ଚିତା ଷ୍ଟାଟସ୍ ଦେଖୁଛନ୍ତି, ଆଉ ଯାହାର ଷ୍ଟାଟସ୍ ତାଙ୍କୁ ଭଲ ଲାଗୁଛି ଲାଇକ୍ ସେୟାରରେ ପୁତି ପକଉଛନ୍ତି। ତୁ ଘରେ ଖୋଜିଲେ କୋଉଠୁ ପାଇବୁ?
ସତେ କି ମା, ମୁଁ କେଡ଼େ ବୁକିଟା, ଏବେ ଫେସବୁକରେ ଆଉ ହ୍ୱାଟ୍ସଆପରେ ଷ୍ଟାଟସ୍ ରଖିଦେଉଛି। ଜାଣିଛ ମା, ଥରେ ଲକ୍ଷ୍ମୀ ଠାକୁରାଣୀ ଚଣ୍ଡାଳୁଣୀ ଘରକୁ ବୁଲିବା ପାଇଁ ଯାଇଥିଲେ, ସେଠି ଯେ କେତେ ପାଲା ହେଲା। ହେଲେ ଏବେ ହ୍ୱାଟ୍ସଆପରେ ଝୋଟି ଦେଖିଲେ ନା ସେ ବଳରାମ ଦେଖିବେ ନା ଏତେ ପାଲା ହବ। ବଢିଆ ଆଇଡିଆ।
ଆଇଡିଆ ନା ଏୟାରଟେଲ କ'ଣ କହିଲେ ନା ଆଇଡିଆ। ହଉ ହଉ, ତୁ ମତେ କହିଲୁ ସେ ଠାକୁର ଘର କାହିଁ ତୁ ଟିଭିଟା ଲଗେଇଛୁ?
ଓ ସେ ଟିଭି। ଧୂପ ତ ଲଗେଇଛି, ଦୀପଟା ବି ଲଗେଇଛି, ଆଉ ଫୁଲ ବି ଦେଇଛି। ଆଉ କ'ଣ ରହିଲା, କ'ଣ ରହିଲା? ଏନ୍ ଜିନିଷ ଲକ୍ଷ୍ମୀ ପୁରାଣ, ମୁଁ କ'ଣ ସେଇଟା ପଢ଼ିବି? ମୋର ଯେ କୁଆ ଭଳିଆ କଣ୍ଠ, ମା ତ ଶୁଣିଲେ ଅଧା ବାଟରୁ ଦୌଡ଼ି ପଳେଇବେ। କ'ଣ କରିବି, କ'ଣ କରିବି? ଆଇଡ଼ିଆ। ଯାଉଛି ଏଥିରେ ଲକ୍ଷ୍ମୀ ପୁରାଣ ଲଗେଇଦେବି, ତାପରେ ମା ତ ଶୁଣିଲେ ପୁରା ଖୁସି, ଆଉ ସବୁ ବର ମତେ ଦେଇକି ପଳେଇବେ।
ଓ କେତେ ବୁଦ୍ଧି ତୋର, ମୁଣ୍ଡରେ ପୁରା ମୁଣ୍ଡିଏ ବୁଦ୍ଧି ରଖିଛୁ। ଆଚ୍ଛା, ତୁ ମା ଲକ୍ଷ୍ମୀକୁ ବରରେ କ'ଣ ମାଗିବୁ ବୋଲି ଭାବିଛୁ ଟିକେ କହିଲୁ, ମୁଁ ଟିକେ ଶୁଣେ।
ନା, ମୁଁ କାହିଁକି ତମକୁ କହିବି? ଯାହା ମାଗିବି ମା ଲକ୍ଷ୍ମୀକେ ମାଗିବି।
ଟିକେ କହ, ମୁଁ ଟିକେ ଶୁଣେ, କହ।
ମାଗିବି ଲାଲଚାନ୍ଦର ଡାଇମଣ୍ଡ ନେକଲେସ୍ ଗୋଟେ, ଆଉ ଅଡି କାର୍ ଗୋଟେ, ଆଉ ପାଟ ଶାଢ଼ୀ ଗୋଟେ, ଆଉ ଛାୟା ବ୍ଲାଉଜ ତ ଅଛି, ଏ ବର୍ଷ ମାନେ ଚଳିଯିବ।
ମଇଁଷି ଶିଆଳ ବୁକା, ଖାଇଲା ବେଳକୁ ମୁହଁ ଫୁଲା ଫୁଲି, ଜୁଜିଲା ବେଳକୁ ଗୋଟା, ତୋ ମୁହଁରେ ଟିକେ ଲାଜ ନାହିଁ। ଘଇତା ସେଠି ବାଙ୍ଗାଲୋରରେ ସିକ୍ୟୁରିଟି ଗାର୍ଡ ଅଛି, ମାଇପ କହୁଛି ମୁଁ ଡାଇମଣ୍ଡ ନେକଲେସ୍ ପିନ୍ଧିବି।
ସେମିତି କହିବେନି ମା, ଆମ ଘରକୁ ମା ଲକ୍ଷ୍ମୀ ଆଜି ନିହାତି ଆସିବେ ଆଉ ମୋ ଗିଫ୍ଟ ମୋତେ ଦେଇକି ହିଁ ଯିବେ। ଦେଖିବ ଆସିଲେ ମୁଁ କେମିତିକା ପଦ୍ମ ଫୁଲ କରିଛି।
ଆରେ ରହ ରହ,
ଆସିଲ, ଆସିବ।
ଆରେ ରହ ଟିକେ ମା, ଶୁଣ ମୋ କଥା ଟିକେ ଶୁଣ।
ମୁଁ ଏତେ ସୁନ୍ଦର ଫୁଲ କରିଛି, ମା ଲକ୍ଷ୍ମୀ ଆସିବେନି?
ଆଚ୍ଛା ମା, ସାପୋଜ ମା ଲକ୍ଷ୍ମୀ ଘରକୁ ଆସିଲେ, ସାପୋଜ ଆସିଲେ, ତୁ ଜାଣିବୁ କେମିତି?
କି କଥା କୁହ ତୁମେ ମା ସବୁ, ଆମ ଘରକୁ ଆସିବାକୁ ଏଇ ଗୋଟେ ବାଟ କବାଟ। ଲକ୍ଷ୍ମୀ ଯେତେବେଳେ ଆଇବେ କଲିଂ ବେଲ ବଜିବେନି।
ଗୋଟେ କାମ କଲନି, ତମ ନମ୍ବର ସବୁ ଦେଇଦେଲନି, ମା ଲକ୍ଷ୍ମୀ କଲ୍ କରିକି ଆସିଥାନ୍ତେ।
ମା ଲକ୍ଷ୍ମୀ ବୋଧେ ଆସିଲେନି, ମୁଁ ଯାଉଛି କବାଟ ଖୋଲିବି।
ରୁହ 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 ଦିଦି, ମୁଁ ଯାଉଛି କବାଟ ଖୋଲିବି। ମା, ଦେଖିବ ଆସ, ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି।
ଲକ୍ଷ୍ମୀ? ଆଲୋ ବୋଉ, ଇଏ କେମିତିକା ଲକ୍ଷ୍ମୀ?
ଏ ବୋଉ, ଇଏ ବୋଧେ ବିଦେଶୀ ଲକ୍ଷ୍ମୀ। ୟାଙ୍କ GPS ବୋଧେ କାମ କରେନି, ଆମ ଘରକୁ ଭୁଲରେ ପଳେଇ ଆଇଛନ୍ତି।
କ'ଣ ବିଦେଶୀ ଲକ୍ଷ୍ମୀ?
ବୋଉ, ଇଏ ଆମ ଇଣ୍ଡିଆର ନୁହନ୍ତି, ଇଏ ମେଡ୍ ଇନ୍ ଫରେନ୍।
ଫରେନ୍?
ଭାଉଜ, କେମିତି ଲାଗିଲା ମୋ ସରପ୍ରାଇଜ? ଇଏ କୋଉ ବିଦେଶୀ ଲକ୍ଷ୍ମୀ ନୁହଁ, ସି is my wife Laura. ମୁଁ ୟାଙ୍କୁ ଲଣ୍ଡନରେ ମ୍ୟାରେଜ କରି ଓଡ଼ିଶା ନେଇ ଆସିଛି।
ଡାଙ୍ଗ ଡାର୍ଲିଂ, ଏମାନେ ବୋଧେ ମୋ ଶାଶୁ ଏଣ୍ଡ ଅଟା।
ଅଟା ନା ବେସନ? ଡାର୍ଲିଂ, ଅଟା ନୁହେଁ, ଅପା ଅପା।
ଓକେ ଓକେ, ଅପା ଅପା। ମୋର ଏବେ ଆପଣମାନଙ୍କୁ ମୁଣ୍ଡିଆ ମାରିବା ଉଚିତ। Am I right, ଡାଙ୍ଗ ଡାର୍ଲିଂ?
ମୁଣ୍ଡିଆ କାହିଁ ମାରିବୁ? ଯାଇ ନାତଟା ମାରିଦଉନୁ। କହିଲା କଣ ନା ମୁଣ୍ଡିଆ। ଡାର୍ଲିଂ, ସେଟା ମୁଣ୍ଡିଆ ନୁହେଁ, ମୁଣ୍ଡିଆ ମୁଣ୍ଡିଆ।
ଓକେ ଓକେ, ମାଣ୍ଡିଆ ମାଣ୍ଡିଆ।
ନୋ ଡାର୍ଲିଂ, ମୁଣ୍ଡିଆ ମୁଣ୍ଡିଆ।
ଓକେ ଓକେ, ମାଣ୍ଡିଆ। ଓକେ ଡାର୍ଲିଂ, ମୁଁ ଏବେ ମାଣ୍ଡିଆ ମାରୁଛି। ମା, ଆପଣ କ'ଣ ମୋତେ ଘର ଭିତରକୁ ନେବେନି?
ବୋଉ, ଡାଙ୍ଗକୁ କହ ଏବେ ଏଇ ମୁହୂର୍ତ୍ତରେ ଏ ଫରେନରକୁ ନେଇକି ଘର ଛାଡ଼ି ଚାଲିଯାଉ। ଆଜି ଭଳିଆ ମାଣବସା ଗୁରୁବାରେ ମୁଁ ଲୁଗା ଟେକି କଳି କରିପାରିବିନି। ଜାତି ଗୋତ୍ର କିଛି ଜଣା ନାହିଁ, ସେ ପୁଣି ଓଡ଼ିଆ ଠିକ୍ ସେ କହିପାରୁନି, କନ୍ୟା ମୋ ବୋହୂ ହବ। ମୁଁ ବଞ୍ଚିଥିବା ଯାଏ ମୁଁ କେବେ ବି ଏହାକୁ ସ୍ୱୀକାର କରିବିନି।
ଆରେ, ୟା ପାଖରେ କେତେ ସୁନା ଗହଣା ଅଛି, ମା ପୁଣି ୟାକୁ କାଢ଼ି ଦେଉଛନ୍ତି। ଯଦି ଇଏ ଚାଲିଯିବ, ସୁନା ଗହଣା ସବୁ ବି ଚାଲିଯିବ। ମତେ ଗୋଟେ କିଛି କରିବାକୁ ପଡ଼ିବ। ଏ ବୋଉ, ଆମ ଡାଙ୍ଗୁ ଯଦି ବାହା ହେଇଛନ୍ତି, ସେ ଥାଉ, ତାର ଭ୍ୟାଲିଡିଟି ସରିଗଲେ ସେ ଆପେ ଏକ୍ସପାରି ହେଇଯିବ। ଥାଉ। ଆଚ୍ଛା ଲୁରା, ତୁ ଏ ବର୍ଣ୍ଣବୋଧଟା କାହିଁକି ଧରିଛୁ ବା? ତୁ କ'ଣ ଓଡ଼ିଆ ଶିଖୁଛୁ?
ଓଡ଼ିଆ ତ ତମ ଦିଅର ମୋତେ ପୁରା ଶିଖେଇ ଦେଇଛନ୍ତି।
ଡିଅର ନା ଏଲିଫେଣ୍ଟ? ଡାର୍ଲିଂ, ଡିଅର ନୁହେଁ, ଦିଅର, ଦିଅର।
ଓକେ, ଦିଅର ଦିଅର। ମୁଁ ଏବେ ଖାଲି ଏଇ ହ୍ୱାଇଟ୍ କ୍ୟାଟ୍ଟାକୁ ଖୋଜୁଛି।
ଜାଣିଛୁ ନା ସାଙ୍ଗ, ଆମ ଗାଁ ଡାଙ୍ଗ ସେ ଗୋଟେ ବିଦେଶରୁ ଗୋଟେ ମାଲ ଆଣିଛି। ଓହ, ପୁରା ସୁନ୍ଦର ରୂପ, ଓହ, ଦେଖିଲେ ପୁରା।
ସତ ନା କ'ଣ?
ଆରେ ହଁ।
ମତେ ଡାକି ପାରିଲୁନି ନା? ଆରେ ସରନାନୀ ଆସିଲାନି?
ଏ ଶୁଣ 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 ଶୁଣ।
ହଁ ଲୋ, ମୋତେ କ'ଣ ପାଇଁ ଡାକୁଥିଲା?
ଜାଣିଛୁ ସରନାନୀ, ଆମ ଗାଁ ଡାଙ୍ଗ ସେ ଗୋଟେ ବିଦେଶରୁ ଝିଅକୁ ବାହା ହେଇ ନେଇ ଆସିଛି।
ବାହା ହେଇକି ଆସିଛି? ହଉ ଚାଲ, ତାଙ୍କ ଘରକୁ ଯିବା।
ଚାଲ।
ହଁ ଲୋ ଭାନୁମତି, ତୁ କୁଆଡ଼େ ଗଲୁ ଲୋ?
ଆଲୋ ସରନାନୀ, କ'ଣ ହେଲା?
ଛି ଛି ଛି। ହଲା ଭାନୁମତି, ତୁ ବିଦେଶୀ ଝିଅକୁ ବୋହୂ କରି ଆଣିଛୁ, ସେ ମୁହଁକୁ ଟିକେ ଲାଜ ନାହିଁ।
ହଁ ଲୋ ନାନୀ, ଇଏ ଯଦି ଆମ ଗାଁରେ ରୁହେ, ଆମ ଗାଁକୁ ପୁରା ବୁଡ଼େଇ ଦବ।
ଇଲେ ହଁ ଲୋ ହଁ।
ହଁ ଲୋ ସରନାନୀ, ଇଏ ଯଦି ଆମ ଗାଁରେ ରହିବ, ଆମ ଗାଁରୁ କ'ଣ, ଆମ ଘରୁ ବି ଲକ୍ଷ୍ମୀ ଛାଡ଼ି ପଳେଇବ।
ବୋଉ, ଡାଙ୍ଗକୁ କହ ଏବେ ଏଇ ମୁହୂର୍ତ୍ତରେ ଏ ଫରେନରକୁ ନେଇକି ଘର ଛାଡ଼ି ଚାଲିଯାଉ। ଯୋଉଦିନ ଓଡ଼ିଆ ଝିଅକୁ ଘରକୁ ଆଣିବୁ ସେଇଦିନ ହିଁ ଆସିବୁ, ନହେଲେ ମୁଁ ଘର ଛାଡ଼ି ପଳେଇଯିବି।
ନାଇଁ ବୋଉ, ତମକୁ କୁଆଡ଼େ ଯିବା ଦରକାର ନାହିଁ। ମୁଁ ଏବେ ଲୁରାକୁ ନେଇ ଏ ଘର ଛାଡ଼ି ଚାଲି ଯାଉଛି। ଚାଲ ଲୁରା ଡାର୍ଲିଂ, ଆମେ ଏ ଘର ଛାଡ଼ି ପଳେଇଯିବା।
ରୁହ ମା, ତୁମେ ଲୋକମାନଙ୍କ କଥା ଶୁଣି ଆମକୁ ଘରୁ ବାହାର କରିଦେଉଛ। ମୁଁ ଓଡ଼ିଆ ନୁହେଁ, ହେଲେ ମୋତେ ଓଡ଼ିଶାର ସଂସ୍କୃତି ପରମ୍ପରା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଓଡ଼ିଶା ଆସିଛି। ତେଣୁ ତମେ ମୋତେ ଘରୁ ବାହାର କରନି।
ହଁ, ଏଇଟା ଚିଲିକା, ଆଉ ବିଦେଶୀ ପକ୍ଷୀମାନେ ସବୁ ଆସିକି ଏଇଠି ରହିବ ଆଉ।
ଛାଡ଼ ନାନୀ, ତମେ ମୋତେ ବିଦେଶୀ କହୁଛ, ହେଲେ ତମେ ଆଜି ମାର୍ଗଶିର ମାସ ଗୁରୁବାରରେ ନିଜ ମୁଣ୍ଡ ମୁକୁଳା ରଖିଛ। ମାର୍ଗଶିର ମାସରେ ଓଡ଼ିଆ ବୋହୂମାନେ ସକାଳୁ ଉଠି ଝୋଟି ଚିତା ପକେଇ, ଗାଧୁଆ ପାଧୁଆ ସାରି, ଗୋଡ଼ରେ ଅଳତା ଲଗେଇ ମା ଲକ୍ଷ୍ମୀଙ୍କ ପୂଜା କରନ୍ତି। ହେଲେ ଆପଣମାନେ କ'ଣ ତାହା କରୁଛନ୍ତି? ଏଇଟା କ'ଣ ଓଡ଼ିଶାର ପରମ୍ପରା?
ହଁ ଲୋ, ତୁ ଆମକୁ ଶିଖିବୁ? ତୁ ଆମ ଗାଁରୁ ବାହାରି ଯା।
ଆପଣମାନେ ତ ଗୁରୁଜନ, ଆପଣଙ୍କ କଥା ମାନି ମୁଁ ଏଠୁ ଚାଲିଯିବି, ବଟ୍ ମୋର ଗୋଟେ କ୍ୱେଶ୍ଚନର ଆନ୍ସର ଦେଇଦିଅ।
ହଁ ଲୋ, କି ସେ ପ୍ରଶ୍ନ ପଚାରିବୁ? ସରନାନୀ କି ତୁ ପ୍ରଶ୍ନ ପଚାରିବୁ?
ଲିସନ୍ ଟୁ ମି ସରନାନୀ, ମତେ କହିପାରିବ ମା ଲକ୍ଷ୍ମୀଙ୍କ ଖଟୁଲି କୋଉ କାଠରେ ତିଆରି?
ବାବା, ଖଟୁଲିଟା ଆମ୍ବ କାଠ ହେଇଥିବ କି ପଣସ କାଠ ହେଇଥିବ, ଆରେ ସେଇଆକୁ ପ୍ରଶ୍ନ ପଚାରତେ ହେବ।
ନାଇଁ ନାନୀ, ସେଟା ନିମ୍ବ କାଠରେ ତିଆରି।
ଆରେ ନାଇଁ ନାନୀ, ସେଟା ଝାମୁ କାଠରେ ତିଆରି।
ମା, ମତେ ଲାଗୁଛି ଖଟୁଲି କେଉଁ ନରମ କାଠରେ ତିଆରି।
ନାଇଁ, ଅର୍ତ୍ତମୁଣ୍ଡା କାଠରେ ତିଆରି କହୁନ।
ନୁ ନୁ, ଆପଣମାନେ ଭୁଲ କହୁଛନ୍ତି। ଲିସନ୍ ଟୁ ମି ସରନାନୀ, ତମେ ଜଗନ୍ନାଥ ଦେଶର ବୋହୂ ହେଇ ତମେ ଯେଉଁ ପରମ୍ପରା ଜାଣିନ ତାହା ମୁଁ ଜାଣିଛି। ମା ଲକ୍ଷ୍ମୀଙ୍କ ଖଟୁଲି ଅଁଳା କାଠରେ ତିଆରି।
ଆମକୁ ଓଡ଼ିଆ ବୋହୂ କହିବାକୁ ଲାଜ ଲାଗୁଛି, ହେଲେ ତୁ ବିଦେଶୀ ବୋହୂ ହୋଇ ଓଡ଼ିଶାର ସବୁକିଛି ସଂସ୍କୃତି ଜାଣିଛୁ। ତେଣୁ ତୁ ହିଁ ଆରପାଳି ଗୁରୁବାରକୁ ମୋ ଘରେ ମାଣ ବସେଇବୁ।
ମାଣ ବସିବ, ମୁଁ ଏଠି ବଡ଼ ବୋହୂ ହେଇକି ମୂଳା ଚୋବେଇମି ନା। ଯାଉଛି ତା ପୂଜା ଥାଳିରେ ଏ ଅଣ୍ଡାଟା ନେଇକି ରଖିଦେବି, ତାପରେ ସବୁ କ୍ରେଡିଟ୍ ମୋର।
ଭାଉଜ, ଏ କ'ଣ କରୁଛ? ଛି ଭାଉଜ ଛି, ତମର ଏତେ ହୀନ ଚିନ୍ତାଧାରା। ସେ ବିଚାରୀ ସାତ ସମୁଦ୍ର ପାରି ହୋଇ ମା ଲକ୍ଷ୍ମୀଙ୍କ ପୂଜା କରିବା ପାଇଁ ଓଡ଼ିଶା ଆସିଛି, ଆଉ ତମେ ଓଡ଼ିଆ ବୋହୂ ହେଇ ପୂଜା ବିଗାଡ଼ିବାକୁ ବସିଛ।
ଖାଲି ତମରି ଭଳିଆ ବୋହୂମାନଙ୍କ ପାଇଁ ଓଡ଼ିଶାର ସଂସ୍କୃତି ପରମ୍ପରା ଲୋପ ପାଇଗଲାନି।
ଛି, ତୁ ଓଡ଼ିଆ ବୋହୂ ହେଇ ଏତେ ବଡ଼ ଭୁଲ କାମ କରିବା ପାଇଁ ବସିଥିଲୁ।
ତମେ ଜାଣିଛ ଭାଉଜ, ଲୋରାକୁ ଓଡ଼ିଆ ଭାଷା ଆଉ ଓଡ଼ିଶାର ସଂସ୍କୃତି ଶିଖାଇବା ପାଇଁ ମୋତେ କେତେ କଷ୍ଟ କରିବାକୁ ପଡ଼ିଛି। ତମେ ଯଦି ଆମ ପରମ୍ପରାକୁ ଆଗକୁ ନ ନେବ, ତାହେଲେ ଦିନେ ଏମିତି ଦିନ ଆସିବ, ଆମ ପରମ୍ପରା, ଆମ ଠାକୁର ସବୁ ଥିବ, ହେଲେ ସେ ବିଦେଶୀଙ୍କ ହାତରେ। ସେଦିନ ସେ ରିଆଲିଟି ଶୋରେ ସେ ଓଡ଼ିଆ ଝିଅ କେମିତି ଚିଲେଇକି କହିଲା, ଜୟ ଜଗନ୍ନାଥ, ରସଗୋଲା ଆମର।
ଠିକ୍ ସେମିତି ଆମକୁ ଆଗକୁ ବାହାରିବାକୁ ପଡ଼ିବ।
ଆଉ ଏମିତି ପଛରେ ରହି ଘର ଭଙ୍ଗା କାମ କଲେ ଚଳିବନି।
ମତେ କ୍ଷମା କରିଦିଅ ଡାଙ୍ଗ, ମୁଁ କେବେ ବି ଲୁରାକୁ ଈର୍ଷା କରିନି କି ଆଉ କେବେ କରିବିନି। ଏଥର ଆମ ଘରେ ମାଣ ବସେଇବ ବିଦେଶୀ ବୋହୂ।
ଅଫା, ହେଇ ନିଅନ୍ତୁ ମୋର ଏଇ ଡାଇମଣ୍ଡ ନେକଲେସ୍, ମୁଁ ଆପଣଙ୍କ ପାଇଁ ଆଣିଥିଲି ନାଲଚାଲ ଜୁଏଲର୍ସ।
ନେକଲେସ୍ ଏମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା।
ଆଉ ଅଡି କାର୍ ବି ଦେବି। ଏଥର ଆପଣ ଖୁସି ତ? ଢାଙ୍ଗ ଡାର୍ଲିଂ, ଏମାନେ ବୋଧେ ମୋ ଶାଶୁ ଆଉ ଓଟା।
ଡାର୍ଲିଂ, ସେଟା ଅଟା ନୁହେଁ, ବେସନ ବେସନ।
ଛି ଛି, ତୁ ବିଦେଶୀ ବୋହୂ ହେଲା ଭଲ।